ଜଗତସିଂହପୁର ବେହେରାମପୁର ବସ୍ତିରେ ପୋଲିସର ଚଢ଼ାଉ। ଚାରି ସନ୍ଦିଗ୍ଧ ବାଂଲାଦେଶୀ ଅଟକ, ଗୋଟିଏ ବନ୍ଧୁକ ଓ ମାରଣାସ୍ତ୍ର ଜବତ ହୋଇଛି। ପୋଲିସର ରେଡ୍ ପୂର୍ବରୁ 10ରୁ ଅଧିକ ପରିବାର ଫେରାର ହୋଇଥିବା ସୂଚନା ମିଳିଛି। ସନ୍ଦିଗ୍ଧ ବାଂଲାଦେଶୀ ଭଡ଼ା ଘରେ ବଡ଼ ଧରଣର ରେଡ୍ ହୋଇଛି। ଜଗତସିଂହପୁର ସଦର ଥାନା ତରିକୁଦ ଫାଣ୍ଡି ନିକଟ ବେହେରାମପୁର ବସ୍ତିରେ ପୋଲିସ ଚଢ଼ାଉ କରି ଚାରି ସନ୍ଦିଗ୍ଧ ବାଂଲାଦେଶୀକୁ ଅଟକ ରଖିଛି। ଚଢ଼ାଉ ବେଳେ ଗୋଟିଏ ବନ୍ଧୁକ ସହିତ ବହୁ ପରିମାଣର ଖଣ୍ଡା, କାତି ଏବଂ କଟୁରୀ ଜବତ କରାଯାଇଛି। ଘଟଣାସ୍ଥଳରୁ ମୁଖ୍ୟ ଅଭିଯୁକ୍ତ ଘର ମାଲିକ ସିକିନ୍ଦର ଆଲାମ ଓରଫ ସିକୁ ଫେରାର ହୋଇଯାଇଛି।
ଆଜି ସନ୍ଧ୍ୟାବେଳେ ଆମର ଟିମ୍ ଖବର ପାଇଲେ କି ଗୋଟେ ଜାଗାରେ ତରିକୁନ୍ଦ ଆମର ବିଟ୍ ହାଉସ୍ ଅଛି, ସେ ପାଖାପାଖି ଏରିଆରେ ସସ୍ପିସିୟସ୍ ବାଂଲାଦେଶୀ ପ୍ରେଜେନ୍ସ ଅଛି। ତା ଉପରେ ଆମର ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆମେ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ଦୁଇଟା ସସ୍ପିସିୟସ୍ ଲେଡିଜ୍ ଅଛି, ତାଙ୍କ କିଛି ଆଡ୍ରେସ୍ ପ୍ରୁଫ୍ ନାହିଁ। ସେ मतलब उनका खुद को वेस्ट बंगाल से बता रहे हैं। जब हमने उनको तुरंत उनको अप्रहेंड कर लिया। जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver.
ମୋର ଘର କୋଲକାତା, ମୁର୍ଶିଦାବାଦ। ଏଇଠି ମୁଁ କାମ କରୁଛି। ମୋର ସେଣ୍ଟରିଂ ମାଲ ବୋହୁଥିଲା ଏଇଠି ନାଜିର ଖାନ କହିକି ଗୋଟେ ପିଲା ଡ୍ରାଇଭର। ମୁଁ ତାକୁ କହିଲି ଯେ ମୋର ମିସେସ୍କୁ ଆଣିବି, ଗୋଟେ ରୁମ୍ ଫୁମ୍ ଟିକେ ଖୋଜିକି ଦିଅ। ସେ ଖୋଜାଖୋଜି କରିଲା, ଏ ରୁମ୍ଟା ମୋତେ ଦେଖାଇଥିଲା। ମୁଁ ଆଡ଼ଭାନ୍ସ ଦେଇକି ଯାଇଥିଲି ଆଉ ଡକ୍ୟୁମେଣ୍ଟସ୍ ମୁଁ ମୋବାଇଲରୁ ପଠାଇଥିଲି। ମୁଁ ଆସିଲି ଏ 10 ତାରିଖ।
ଚଢ଼ାଉ ବେଳେ ସନ୍ଦିଗ୍ଧ ବାଂଲାଦେଶୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଫଳରେ ଆଡିସନାଲ ଏସ୍ପି ସତ୍ୟବ୍ରତ ଦାସଙ୍କ ସହ ଦୁଇ ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ବନ୍ଦ ଘରଗୁଡ଼ିକର ତାଲା ଭଙ୍ଗାଯାଇ ରେଡ୍ କରାଯାଇଛି। ଦୀର୍ଘ 4 ବର୍ଷ ହେଲା ଏଠାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇ ସନ୍ଦିଗ୍ଧ ବାଂଲାଦେଶୀମାନଙ୍କୁ ଭଡ଼ାରେ ରଖାଯାଉଥିଲା ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।